ପ୍ରକୃତ ମଣିଷ ସିଏ, ଯେ ନିଜ ଦୁଃଖ କଷ୍ଟକୁ ହୃଦୟ ଭିତରେ ଚାପି ଅନ୍ୟ ମୁହଁରେ ହସ ଫୁଟାଏ, ନିସ୍ୱାର୍ଥପର ଭାବରେ ସମାଜର ମଙ୍ଗଳ କଥା ଚିନ୍ତା କରେ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ହେଲ୍ପ ଫର ୟୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟା ଅଞ୍ଜଳି ବାରିକଙ୍କ କଥା, ଯାହାଙ୍କ ଘର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁବିଧିଆ ଗ୍ରାମରେ। ଯିଏ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଥିଲେ, ସେ ଆଜି ଆରପାରିରେ। ତାଙ୍କର ଅଚାନକ ଅକାଳ ବିୟୋଗ ହୋଇଥିବା କଥା ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ରହିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। ଗୋଟିଏ ଗୃହିଣୀ ହୋଇ ମଧ୍ୟ, ଅଭାବ ଅନାଟନ ଭିତରେ ରହି ମଧ୍ୟ ଭଦ୍ରକରୁ ଛୁଟି ଆସୁଥିଲେ ବାଲେଶ୍ୱର ଜିଲ୍ଲାକୁ ସେବା କାର୍ଯ୍ୟ କରି ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଓଡ଼ିଶାର କୋଣ ଅନୁକୋଣରେ ହେଲ୍ପ ଫର ୟୁ ଫାଉଣ୍ଡେସନ ସହିତ ଯୋଡ଼ି ହୋଇ ସେ ସେବା କାର୍ଯ୍ୟ କରୁଥିଲେ। ହେଲେ ଅଞ୍ଜଳି ପରିବାର ପାଇଁ ଭଗବାନ ଯେପରି ଦାଉ ସାଜିଲେ। ଆଜି ରୋଗିଣା ପୁଅ ତା ମାଆକୁ ଝୁରୁଛି, ଝିଅ ମା ମା କହି ଆଖିରୁ ଲୁହ ଗଡ଼ାଉଛି। ରୋଗିଣା ସ୍ୱାମୀ ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି। ଗ୍ରାମ ବାସିନ୍ଦା ଆଜି ଅଞ୍ଜଳିକୁ ଝୁରୁଛନ୍ତି। ହାୟରେ ବିଧାତା, ଏ କ'ଣ କଲୁ? ଯିଏ ସମାଜରେ ଥିବା ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଥିଲା, ଶେଷରେ ତାକୁ ବି ଅଫେରା ରାଜ୍ୟକୁ ନେଇଗଲୁ। ସେ ଆଜି ସିନା ଆରପାରିରେ, ହେଲେ ତାଙ୍କର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ସେଭଳି କର୍ତ୍ତବ୍ୟ ପରାୟଣା ସଦସ୍ୟା ଅଞ୍ଜଳିକୁ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ଝୁରୁଛି। ଘରେ ଦେହାନ୍ତ ଥିବା ଅଞ୍ଜଳି ବାରିକଙ୍କ ସ୍ୱାମୀ ସୁଶାନ୍ତ ବାରିକ, ବୟସ 47, ସେ ମଧ୍ୟ ମେରୁଦଣ୍ଡ ଜନିତ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଝିଅ ଇସ୍ପିତା ବାରିକ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଏକମାତ୍ର ପୁଅ ସୌରଭ ବାରିକ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ପୁଅ ମଧ୍ୟ ହୃଦରୋଗରେ ଆକ୍ରାନ୍ତ ହୋଇଛି। ଏ ପରିସ୍ଥିତିରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଅଞ୍ଜଳିଙ୍କ ଦେହାନ୍ତ ଖବର ପାଇ ପିଲାମାନଙ୍କର ଭବିଷ୍ୟତ ପାଇଁ ପାଠପଢ଼ା ବାବଦକୁ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 20,000 ଓ ପରିବାରକୁ ନୂତନ ବସ୍ତ୍ର ସହିତ କିଛି ଦିନ ଚଳିବା ପାଇଁ ରେସନ ସାମଗ୍ରୀ ଓ ପିଲାମାନଙ୍କ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହା ସହିତ ଦୁଇ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ସଂଗଠନ ତୁଲାଇବ ବୋଲି ସଂଗଠନ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ନିଜ ପରିବାରର ଯଦି କିଛି ସମସ୍ୟା ଆସେ, ତେବେ ସମସ୍ତ ସଦସ୍ୟ ସଦସ୍ୟା ମିଶି ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହୋଇ ତାଙ୍କ ଦୁଃଖକୁ ଲାଘବ କରିବେ ବୋଲି ପ୍ରକାଶ କରିଛନ୍ତି। ଏବଂ ହେଲ୍ପ ଫର ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ବାବା ଆଖଣ୍ଡଳମଣିଙ୍କ ପୀଠରେ ତାଙ୍କ ପୁଣ୍ୟ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଶୁଭଦିଆ ଗାଁରେ ଅଞ୍ଜଳି ବାରିକଙ୍କ ପରିବାରରେ। ଅଞ୍ଜଳି ବାରିକ ଆଉ କେହି ନୁହନ୍ତି, ସିଏ ହେଉଛି ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟା ଥିଲେ, ଯିଏକି ଦୁଃଖ କଷ୍ଟରେ ରହି ମଧ୍ୟ ଅନ୍ୟ ପାଇଁ ବଞ୍ଚୁଥିଲେ। ଯେ ଦୁଃଖ କଷ୍ଟରେ ରହି ଅନ୍ୟ ପାଇଁ ବଞ୍ଚିବାର ଯେଉଁ ରାହା ଦେଖୁଥିଲେ, ତାଙ୍କୁ ସେଭଳି ସଦସ୍ୟଙ୍କୁ ଆମେ ସେଲ୍ୟୁଟ୍ ଜଣାଉଛୁ ଆମ ପରିବାର ତରଫରୁ। ତାଙ୍କର ଅକାଳ ବିୟୋଗରେ ଆଜି ଆମେ ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ଇଏ ହେଉଛନ୍ତି ତାଙ୍କର ବଡ଼ ଝିଅ, ତାଙ୍କର ସ୍ୱାମୀ ଏବଂ କୁନି ପୁଅଟେ। ଏ କୁନି ପୁଅର ଦେହ ବି ମଧ୍ୟ ସୁସ୍ଥ ନାହିଁ। ଏଇ ଫ୍ୟାମିଲି ଏତେ ଦୁଃଖ କଷ୍ଟରେ ରହି ମଧ୍ୟ ଏତେ ଦୂରରୁ ଯାଇ ବାଲେଶ୍ୱର ଜିଲ୍ଲାରେ ସେବା କାର୍ଯ୍ୟ କରୁଥିଲେ। ସାରା ଓଡ଼ିଶାରେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇବାର ଯେଉଁ ପ୍ରୟାସକୁ ଆମେ ଧନ୍ୟବାଦ ଦେଉଛୁ। କହି ରଖୁଛୁ, ଆମେ ସଦାସର୍ବଦା ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟଉଛୁ, ତାପରେ ବି ଆମ ମଧ୍ୟ ଦୁଃଖ କଷ୍ଟ ରହୁଛି ଆମ ନିଜ ଭିତରେ। ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ପରିବାରର ବି ଯଦି କେବେ ଦୁଃଖ କଷ୍ଟ ଆସେ, ହେଲ୍ପ ଫର ୟୁ ଫାଉଣ୍ଡେସନ କେବେ ବି ଅଣଦେଖା କରିବ ନାହିଁ। ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିବ। ଆମ ପରିବାର ଭିତରେ ଆଉ କାହାର ଯଦି ଆଖିରେ ଲୁହ ଗଡ଼ିଲା, ଆମ ସଂଗଠନର ଭାଇ ଭଉଣୀମାନେ କେବେ ବି ବରଦାସ୍ତ କରିପାରିବେ ନାହିଁ। ତେଣୁ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାର ପାଖରେ ଆମେ ପହଞ୍ଚିଛୁ। ଆପଣମାନେ ଯଦି ଦୁଃଖ କଷ୍ଟରେ ରହି ସମାଜ ପାଇଁ ଚିନ୍ତା କରୁଛନ୍ତି, ସମାଜ ପାଇଁ ସମୟ ଦେଉଛନ୍ତି, ତାହେଲେ କେହି ଦେଖୁ ବା ନ ଦେଖୁ, ଉପରବାଲା ଜଣେ ଅଛି, ସେ ନିଶ୍ଚିତ ଆପଣଙ୍କର ଦୁଃଖକୁ ଦୂର କରିବ। ନିଶ୍ଚିତ ସେ ପୁଣ୍ୟ ଅର୍ଜନ ସେଇ ଉପରେ ହିଁ ଆପଣଙ୍କର ସାଇତି ହେଇ ରହିବ। ଜୟ ଜଗନ୍ନାଥ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।